Hello everyone, welcome back to my channel. ଆଜି ମୁଁ ପୁଣି ଥରେ ଆସିଯାଇଛି ଆପଣ ସମସ୍ତଙ୍କ ପାଇଁ ଆଉ ଗୋଟେ ଇଂଲିଶର ମୋରାଲ ଷ୍ଟୋରି ନେଇକି। ଓକେ, ତ ଆଜି ଆମେ ତାକୁ ପଢ଼ିବା ଆଉ ଆପଣମାନଙ୍କୁ ବହୁତ ଗୁଡ଼ିଏ ଏଠୁ ନୂଆ ନୂଆ ୱାର୍ଡ଼ସ୍ ମାନେ ଶିଖିବା ପାଇଁ ମିଳିବ, ଯାହାକୁ କି ଆପଣମାନେ ୟୁଜ୍ କରିକି ଆପଣଙ୍କର ଇଂଲିଶ ଲେଭେଲକୁ ଆଉ ଟିକେ ଇମ୍ପ୍ରୁଭ୍ କରିବେ। ଦେଖନ୍ତୁ, ଷ୍ଟୋରି ରିଡ଼ିଂ କରିବା ବା କୌଣସି ବୁକ୍ସ ରିଡ଼ିଂ କରିବା ଦ୍ୱାରା କ'ଣ ହେଇଥାଏ? ଆମେ ଯେତେବେଳେ କୌଣସି ବୁକ୍ସକୁ ପଢ଼ୁ, ତ ସେଥିରେ ଆମେ ଯେତେବେଳେ ବୁକ୍ସ ରିଡ଼ିଂ କରୁ, ତ ଆମର କ'ଣ ରିଡ଼ିଂ ପାର୍ଟଟା ଇମ୍ପ୍ରୁଭ୍ ହୁଏ। ଯେତେବେଳେ ଆମେ ବୁକ୍ସକୁ ଜୋର ଜୋର ସେ ପଢ଼ୁ, ମାନେ ଆଉଟ୍ ଲାଉଡ଼ରେ ଆମେ ଯେତେବେଳେ ପଢ଼ୁ, ତ ସେଇଟା କ'ଣ ହୁଏ? ଆମର ସ୍ପିକିଂ ମଧ୍ୟ ହେଇଥାଏ। ଆଉ ଯେତେବେଳେ ଆମେ ସ୍ପିକିଂ କରି, ମାନେ ଏମିତି ଜୋର ଜୋର ସେ ଆଉଟ୍ ଲାଉଡ଼ ଯେତେବେଳେ ପଢ଼ୁ, ତ ସେଟାକୁ ଆମେ ଶୁଣୁ, ତ ଆମର ଲିସନିଂ ମଧ୍ୟ ଇମ୍ପ୍ରୁଭ୍ ହୁଏ। ଆଉ ଯେତେବେଳେ ଆମେ ବୁକ୍ସ ରିଡ଼ିଂ କରୁ, ଆମର କ'ଣ ଆମକୁ ସେଣ୍ଟେନ୍ସ ମେକିଂ ପ୍ରୋସେସଟା ବି ଜଣାପଡ଼େ, ମାନେ ସେଇଟା କେଉଁ ଟେନ୍ସରେ ଲେଖା ହେଇଛି, ମାନେ ସେ ସେଣ୍ଟେନ୍ସକୁ କେମିତି ଲେଖା ହେଇଛି, ଯେଉଁ ଡାଇଲଗ୍ସ ଗୁଡ଼ାକ ଥାଏ ସେଇଟା କେମିତି କୁହାଯାଇଛି, ସବୁ ବୁଝାପଡ଼େ। ତ ସେଥିରେ କ'ଣ ଆମର ରାଇଟିଂ ମଧ୍ୟ ଇମ୍ପ୍ରୁଭ୍ ହେଇଥାଏ। ତ ଆମେ ଯେତେବେଳେ କୌଣସି ବୁକ୍ସ ପଢ଼ୁ, ତ ସେତେବେଳେ ଆମର ଯେଉଁ କହନ୍ତି ନା କି କୌଣସି ଲାଙ୍ଗୁଏଜକୁ ଇମ୍ପ୍ରୁଭ୍ କରିବାକୁ ହେଲେ ଆପଣଙ୍କୁ ଚାରି ଜାଗାରେ କାମ କରିବା ପାଇଁ ପଡ଼ିବ: ସ୍ପିକିଂ, ରିଡ଼ିଂ, ରାଇଟିଂ, ଲିସନିଂ। ତ ଏଇଠି ଆମେ ଯେତେବେଳେ ବୁକ୍ସ ପଢ଼ୁ, ସେଟା ଆମର ଚାରିଟା ଜାଗାରେ କାମ ହେଇଥାଏ: ସ୍ପିକିଂ, ରିଡ଼ିଂ, ରାଇଟିଂ, ଲିସନିଂ ସବୁ। ତ ସେଥିପାଇଁ କ'ଣ ଆପଣମାନଙ୍କୁ ସବୁଦିନ, ଏଭ୍ରିଡେ, ଗୋଟେ ଦିନ ବି ମିସ୍ କରିବେନି, ସବୁଦିନ ବୁକ୍ସ ରିଡ଼ିଂ କରିବେ। ଓକେ, ଯାହାଦ୍ୱାରା ଆପଣମାନେ ଆପଣଙ୍କର ଇଂଲିଶ ଲେଭେଲକୁ ଇମ୍ପ୍ରୁଭ୍ କରିବେ, ପ୍ରୋନାଉନ୍ସିଏସନ୍ ଇମ୍ପ୍ରୁଭ୍ ହେବ, ସବୁ କିଛି ଇମ୍ପ୍ରୁଭ୍ ହେବ। ଓକେ, ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏମିତି ଛୋଟିଆ ଛୋଟିଆ ଷ୍ଟୋରିର ମାନେ ଭିଡ଼ିଓ ନେଇକି ଆସେ, ଯାହାଦ୍ୱାରା ଆପଣମାନଙ୍କର ପ୍ରଥମେ ଆପଣ ଅଣ୍ଡରଷ୍ଟାଣ୍ଡ କରନ୍ତୁ କି କେମିତି ଲେଖା ହେଇଛି ସେଣ୍ଟେନ୍ସ ଗୁଡ଼ାକୁ, କେମିତି ପଢ଼ିବେ, କେମିତି ବୁଝିବେ ତାକୁ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆଗକୁ ବଢ଼ିବା। ମୁଁ ଆପଣଙ୍କ ପାଇଁ ଡେଲି ୟୁଜ୍ ସେଣ୍ଟେନ୍ସେସ୍ ଗୁଡ଼ାକ ନେଇକି ଆସିବି ଏ ଭିଡ଼ିଓରେ। ତାପଛେ ଆମେ ଗ୍ରାମାର ବି ପଢ଼ିବା। ତାପଛେ ଯେତିକି ଦରକାର ଆମକୁ ସ୍ପିକିଂରେ, ସେତିକି ଗ୍ରାମାର ପଢ଼ିବା, ବେଶୀ ପଢ଼ିବାନି। ତ ସେଥିପାଇଁ କ'ଣ ଆପଣମାନଙ୍କୁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ବହୁତ କିଛି ଏଠି ଶିଖିବା ପାଇଁ ମିଳିବ ଏଇ ଚ୍ୟାନେଲରେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ହଁ, ଆଉ ଯେଉଁ ୱାର୍ଡ଼ସ୍ ଗୁଡ଼ାକର ମିନିଂ ମାନେ ଡିଫିକଲ୍ଟ ଲାଗିବ ଆପଣମାନଙ୍କୁ, ତାକୁ ନେଇକି କ'ଣ କରିବେ? ସେ ୱାର୍ଡ଼ସ୍କୁ ନେଇକି ତା'ର ମିନିଂ ଲେଖିକି ତାକୁ ସେଣ୍ଟେନ୍ସ ବନେଇବେ। ଓକେ, ଯେତେବେଳେ ଆମେ ସେଣ୍ଟେନ୍ସ ବନାଉ, ତ ଆମର ସେଇଟା ଲଙ୍ଗ୍ ଟର୍ମ ପାଇଁ ମନେ ରହିଥାଏ। ଓକେ, ତ ସେଥିପାଇଁ ତାକୁ ସେଣ୍ଟେନ୍ସ ବନେଇକି ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଜଣା ନାହିଁ କି ସେଣ୍ଟେନ୍ସ କେମିତି ବନାଯାଏ, ତ ଆପଣମାନେ ମୋତେ କମେଣ୍ଟ କରିପାରିବେ। ମୁଁ ଯେତେବେଳେ ଷ୍ଟୋରି ଆପଣମାନଙ୍କୁ ପଢ଼େଇବି, ତ ସେତେବେଳେ କ'ଣ ଯେଉଁ ଡିଫିକଲ୍ଟ ୱାର୍ଡ଼ସ୍ ଗୁଡ଼ାକ ଆସିବ, ତା ମିନିଂ ସହିତ ମୁଁ ତା'ର ସେଣ୍ଟେନ୍ସ ବନେଇବା ଆପଣମାନଙ୍କୁ ଶିଖେଇବି, ଯାହାଦ୍ୱାରା ଆପଣମାନେ ବହୁତ ଇଜିଲି ବୁଝିପାରିବେ। ତ ସେଥିପାଇଁ ଆପଣମାନେ ମୋତେ କମେଣ୍ଟସ୍ କରିବେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପଢ଼ି ନେବା ଛୋଟିଆ ଷ୍ଟୋରିଟା, ତ ବୁଝା ପଡ଼ିବ କି ବୁକ୍ସ କେମିତି ରିଡ଼୍ କରନ୍ତି। ୱାର୍ଡ଼ ବାଇ ୱାର୍ଡ଼ ଭଲରେ ପଢ଼ିବା। ଓକେ, the today story is The Sly Fox, Sly Fox, Sly Fox. Okay, Sly Fox, The Sly Fox. Then once, comma ଆସିଲା ମାନେ ଟିକେ ପଜ୍ ହେବେ, ଟିକେ ପଜ୍ ନେବେ। କମା ଆଉ ଫୁଲ୍ ଷ୍ଟପ୍ରେ ଟିକେ ଟିକେ ପଜ୍ ନେବେ, ଏମିତି ସିଧା ପଢ଼ି ନେବେନି। ଓକେ, ବୁଝିହେଲା? Once a fox saw a deer, full stop, ଟିକେ pause. The sly fox called a mouse and a tiger. Together they planned to kill the deer. The mouse nibbled the deer's feet, while the tiger pounced upon him and killed the deer. The fox said, "We should not eat anything before taking a bath. I have taken a bath. Now it's your turn." Okay. When the tiger returned from his bath, the fox said, "The mouse boasted that it was he would kill the deer and that he should get the bigger share. The tiger's pride was hurt and he went away. When the mouse came, He said, "I challenged the tiger to a fight. He fled. Now it's your turn." Then the mouse escaped from the spot. The fox ate the flesh all alone. Moral: cunning surpasses strength. Okay, ତ ଏବେ ବୁଝି ନେବା ଏହାର ମିନିଂ ଗୁଡ଼ାକ। The sly fox. Sly means, sly ମାନେ ହେଉଛି କ୍ଲେଭର, ମାନେ ଚତୁର। ଓକେ, ସ୍ଲାଇ ମାନେ ଚତୁର। ଫକ୍ସ, ଫକ୍ସ ମାନେ କ'ଣ? କୋକିଶିଆଳି ଯାହାକୁ କହୁ। ଫକ୍ସ ମାନେ କୋକିଶିଆଳି। ଏଠି ଦେଖିପାରୁଥିବେ ଇଏ fox. Okay, once a fox saw a deer, ମାନେ ଗୋଟେ ଥର a fox saw a deer, ଗୋଟେ କୋକିଶିଆଳି ଗୋଟେ ହରିଣକୁ ଦେଖିଲା। ଏଇଟା ସିମ୍ପଲ୍ ସେଣ୍ଟେନ୍ସ, ସିମ୍ପଲ୍ ପାଷ୍ଟ ସେଣ୍ଟେନ୍ସଟା, ମାନେ ସିର ସେକେଣ୍ଡ ଫର୍ମ ସ, ଭର୍ବର ସେକେଣ୍ଡ ଫର୍ମ ସ। ସ ମାନେ ଦେଖିଲା, ସି ମାନେ ଦେଖିବା। The sly fox called a mouse and a tiger. ଯେଉଁ ଚତୁର କୋକିଶାଳୀ ଥିଲା, କଲ୍ଡ ମାନେ ଡାକିଲା। କାହାକୁ ଡାକିଲା? ଅ ମାଉସ୍, ଗୋଟେ ମୂଷାକୁ ଏବଂ ଗୋଟେ ବାଘକୁ। A tiger, a mouse and ଟାଇଗରକୁ କ'ଣ କଲା ସେ? ଡାକିଲା। Together they planned to kill the deer. Together ମାନେ ଏକାଠି, ଦେ ପ୍ଲାନ୍ଡ ମାନେ ସେମାନେ ଗୋଟେ ଯୋଜନା କଲେ, ଟୁ କିଲ୍ ମାନେ ମାରିବାକୁ, ଦ ଡିଅର୍ ହରିଣକୁ। ସେମାନେ ଗୋଟେ ଯୋଜନା କଲେ ଗୋଟେ ହରିଣକୁ ମାରିବାକୁ। ଓକେ, ବୁଝିହେଲା? The mouse nibbled the deer's feet. The mouse, ଯେଉଁ ମୂଷା, ନିବଲ୍ଡ ମାନେ କାମୁଡ଼ିଲା ବା କାଟିଲା, the deer's feet. Deer's feet ମାନେ ଏଠି ଆପୋଷ୍ଟ୍ରଫିକ୍ ଏସ୍ ଲାଗିଛି, ମାନେ ହରିଣର ଫିଟ୍ ମାନେ ଏଇଟା ଗୋଟେ ପାଦ ନୁହଁ। ଫୁଟ୍ ମାନେ ଗୋଟେ ପାଦ, ଫିଟ୍ ମାନେ ଦୁଇ ପାଦ ବା ଦୁଇରୁ ଅଧିକ ଯାହାର, ମାନେ ଯାହାର ଯେମିତି ହରିଣର ଚାରି ପାଦ ଅଛି, ତ ସେମିତି ତା ଫିଟ୍, ତା ଗୋଡ଼ ଗୁଡ଼ାକ କ'ଣ ସେ କାଟି ପକେଇଲା, କାମୁଡ଼ିଲା ମୂଷାଟା। While the tiger pounced upon him and killed the deer. While ମାନେ ସେତେବେଳେ, ଦ ଟାଇଗର ବାଘ, ପାଉନ୍ସଡ ଉପନ୍ ହିମ୍ ମାନେ ଝାମ୍ପି ପଡ଼ିଲା। କାହା ଉପରେ? ହରିଣ ଉପରେ। ଆଣ୍ଡ ଏବଂ, କିଲ୍ଡ ଦ ଡିଅର୍ ଏବଂ ହରିଣକୁ କ'ଣ ମାରିଦେଲା। କିଲ୍ଡ ମାନେ ମାରିଦେଲା। ଏଇଟା ବି କ'ଣ ସିମ୍ପଲ୍ ପାଷ୍ଟର ସେଣ୍ଟେନ୍ସଟା। ଦ ଫକ୍ସ ସେଡ୍, ଯେଉଁ ଫକ୍ସ ଥିଲା ସେ କହିଲା, "We should not eat anything before taking a bath." We should not eat ମାନେ ଆମକୁ, ୱି ମାନେ ଆମକୁ, should not ଇଟ୍ ମାନେ, ଇଟ୍ ମାନେ ଖାଇବା, should not ମାନେ ଉଚିତ ନୁହଁ। ଆମକୁ ଖାଇବା କିଛି ବି, ଆମକୁ ଖାଇବା ଉଚିତ ନୁହଁ। ଏନିଥିଙ୍ଗ ମାନେ କିଛି ବି, ଆମକୁ କିଛି ବି ଖାଇବା ଉଚିତ ନୁହଁ। ବିଫୋର୍ ମାନେ ପୂର୍ବରୁ, taking a bath, taking a bath ମାନେ ଗାଧେଇବା, ଗାଧେଇବା ପୂର୍ବରୁ ଆମକୁ କିଛି ବି ଖାଇବା ଉଚିତ ନୁହଁ। କିଏ କହିଲା? ସେ କୋକିଶାଳୀ କହିଲା। Then I have taken a bath. I have taken a bath ମାନେ ମୁଁ ଗାଧେଇ ସାରିଛି। I have taken a bath ମାନେ ମୁଁ ଗାଧେଇ ସାରିଛି ଅଲରେଡ଼ି। ଏଇଟା ପ୍ରେଜେଣ୍ଟ ପରଫେକ୍ଟର ସେଣ୍ଟେନ୍ସଟା, ମାନେ ସେ କାମଟା ହେଇଯାଇଛି। Now it's your turn ମାନେ ବର୍ତ୍ତମାନ ଏହା ତୁମର ପାଳି। କାହାକୁ କହିଲା ସେ? ବାଘ ଆଉ ସେଇ ମୂଷାକୁ, ସେ କୋକିଶିଆଳି। Okay, then when the tiger returned from his bath, the fox said, "The mouse boasted that it was he who killed the deer and that he should get the bigger share." କ'ଣ ମାନେ ଏର ମାନେ କ'ଣ? When the tiger returned from his bath, ଯେତେବେଳେ ବାଘ ରିଟର୍ନ ମାନେ ଫେରିଲା, ଫ୍ରମ୍ ମାନେ ଠାରୁ, his bath ମାନେ ଗାଧେଇବା ଠାରୁ, ଗାଧେଇ ସାରିକି ଯେତେବେଳେ ଫେରିଲା, ଦ ଫକ୍ସ ସେଡ୍, କୋକିଶାଳୀ କହିଲା, "The mouse boasted that it was he who killed the deer and that he should get the bigger share." ମାନେ ଯେଉଁ ମୂଷା ଥିଲା, ବୋଷ୍ଟେଡ୍ ମାନେ ଗର୍ବ କଲା, ଦ୍ୟାଟ୍ ଯେ, ଇଟ୍ ୱାଜ୍ ମାନେ ଏହା ଥିଲା, ହି ଯେ ସିଏ, ହୁ ମାନେ ଯିଏ, କିଲ୍ଡ ମାନେ ମାରିଲା, ଦ ଡିଅର୍ ମାନେ ହରିଣକୁ, ଏଣ୍ଡ ମାନେ ଏବଂ, ଦ୍ୟାଟ୍ ମାନେ ଯେ, ହି ମାନେ ସେ, should gate ମାନେ, ଗେଟ୍ ମାନେ ପାଇବା, should ମାନେ ଉଚିତ, ପାଇବା ଉଚିତ, ଦ ବିଗର ମାନେ, ବିଗର ସେୟାର ମାନେ, ବିଗର ମାନେ ବଡ଼, ସେୟାର ମାନେ ଭାଗ, ବଡ଼ ଭାଗ। ସେ କହିଲା କି ଯେଉଁ ମୂଷାଟା ଥିଲା, ସେ ଗର୍ବ କଲା ଯେ ସିଏ ଯେହେତୁ ସେ ହରିଣକୁ ମାରିଛି, ତ ସେଥିପାଇଁ କ'ଣ, ସେ ଯେହେତୁ ସେ ହରିଣକୁ ମାରିଥିଲା, ତ ସେଥିପାଇଁ ତାକୁ ବଡ଼ ଭାଗ ମିଳିବା ଉଚିତ ବୋଲି ସେ କିଏ, ସେ ହରିଣଟା ଏମିତି କହିଲା। ସରି, ହରିଣ ନା, ସେ କୋକିଶାଳୀ ଏମିତି ସେ ବାଘଟାକୁ କହିଲା। Okay. The tiger's pride was hurt and he went away. The tiger's, ଏଠି ବି ଆପୋଷ୍ଟ୍ରଫି ଏସ୍ ଲାଗିଛି, ମାନେ ବାଘର, ପ୍ରାଇଡ୍ ମାନେ ତା ଗର୍ବ, ଅହଙ୍କାର, ୱାଜ୍ ହର୍ଟ ମାନେ ଆଘାତ ହେଇଗଲା, ମାନେ ସେ ଯେତେବେଳେ ଏମିତି ଶୁଣିଲା, ତାକୁ ବହୁତ ଆଘାତ ହେଲା। ଆଣ୍ଡ ଏବଂ, he went away. He went away ମାନେ ସେ ସେଠୁ ପଳେଇଲା। ହି ୱେଣ୍ଟ ଆୱେ ମାନେ ସେ ସେଠୁ କ'ଣ ହେଲା, ସେ ପଳେଇଲା, ସେ ଯେମିତି ଯେତେବେଳେ ଏମିତି ଶୁଣିଲା। Then when the mouse came, ଯେତେବେଳେ ସେ ମୂଷା ଆସିଲା, କେମ୍ ମାନେ ଆସିଲା, କମ୍ ମାନେ ଆସିବା, କେମ୍ର ସେକେଣ୍ଡ ଫର୍ମ କେମ୍। ହି ସେଡ୍, ସେ କହିଲା, କିଏ କହିଲା? ସେଇ କୋକିଶାଳୀ। "I challenged the tiger to a fight. He fled." I challenge ମାନେ ମୁଁ ସର୍ତ୍ତ ଲଗେଇଥିଲି ବାଘକୁ, ଟୁ ଅ ଫାଇଟ୍ ମାନେ ଯୁଦ୍ଧ କରିବା ପାଇଁ, ମୋ ସହିତ ଲଢ଼େଇ କରିବା ପାଇଁ କ'ଣ ମୁଁ ତାକୁ ଚ୍ୟାଲେଞ୍ଜ ଲଗେଇଥିଲି, ଚ୍ୟାଲେଞ୍ଜ କରିଥିଲି। ହି ଫ୍ଲେଡ୍। ହି ଫ୍ଲେଡ୍ ମାନେ ସେ ସେଠୁ ଶୀଘ୍ର ପଳେଇଲା। ଫ୍ଲେଡ୍ ମାନେ ପଳେଇଲା, ଶୀଘ୍ର ପଳେଇଲା। Now it's your turn, ଏବେ ତୁମ ପାଳି। Now it's your turn ମାନେ ଏବେ ତୁମ ପାଳି। The mouse escaped from the spot. ସେ ମୂଷାଟା ବି ସେଠୁ ପଳେଇଲା। ଏସ୍କେପ୍ଟ ମାନେ ପଳେଇଲା, ଫ୍ରମ୍ the spot ମାନେ ସେହି ଜାଗାରୁ। The fox ate the flesh all alone. ସେମାନେ ଦୁଇଟା ପଳେଇଲେ ତ କ'ଣ ହେଲା? ଫକ୍ସ ଏଟ୍ ମାନେ ଖାଇଲା କୋକିଶାଳୀ, ଦ ଫ୍ଲେଶ୍ ମାନେ ମାଂସ, ଅଲ୍ ମାନେ ସବୁ, ଆଲୋନ୍ ମାନେ ଏକା, ମାନେ ସବୁ ମାଂସକୁ ସେ ଏକା ଖାଇଲା, ସେମାନଙ୍କୁ ତଡ଼ିକି ସେ ଏକା ଖାଇଲା। ଓକେ, ତ ମୋରାଲ ମାନେ କ'ଣ ଶିଖିଲେ ଏଠୁ ଷ୍ଟୋରିରୁ? Cunning surpasses strength. Cunning ମାନେ ଚତୁରତା, ସରପାସେସ୍ ମାନେ ଅତିକ୍ରମ କରେ, ଷ୍ଟ୍ରେନ୍ଥ ମାନେ ଶକ୍ତି। ତ କ'ଣ, ଚତୁରତା ଶକ୍ତିକୁ ଅତିକ୍ରମ କରେ। So yeah, this was the today story. I hope you have learned many new words from it, okay? And write down any difficult words if you have found here and make a sentence from that word, okay? So thank you so much, guys. ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ ଏ ଭିଡ଼ିଓଟା ଦେଖିଥିବାରୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଓକେ,